ଏଟା କେତେ ୱେଟ୍ ହବ?
3.5 କିଲୋ।
ଭାଇ, ଟିକେ ଆନ୍ଧ୍ର କୁକୁଡ଼ା ଦେଖିବା ପାଇଁ ପାଇଲି। ଆଉ ପ୍ରାଇସ୍ ଭାଇ କେତେ କରିଛ?
ଘର ଘରରେ ନା କୁକୁଡ଼ା କିଣିବେ, ଖାସି ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, କୁକୁଡ଼ା ପୋଡ଼ା ଯିବା, କୁକୁଡ଼ା ଲଢ଼େଇ କରିବା।
ତ ଭାଇ, ମୁଁ ଏବେ ଅଛି ଫାଇନାଲି କୁକୁଡ଼ା ହାଟରେ। ଆମର ଭାଇଟା କି ହାଟଟା କହିବ ଟିକେ?
ଏଟା ବାରିପଦା ଷ୍ଟେସନ ବଜାର ହାଟ।
ବାରିପଦା ଷ୍ଟେସନ ବଜାର ହାଟ। ଏଟା କୁକୁଡ଼ା ହାଟଟା?
କୁକୁଡ଼ା ହାଟ।
ଆଚ୍ଛା, କୁକୁଡ଼ା ଆପଣଙ୍କର କେତେ କେତେ ରହୁଛି ପ୍ରାଇସ୍? ଆଉ ଆମର ସ୍ପେଶାଲି ମୟୂରଭଞ୍ଜର ମକର ହାଟ ମାନେ ସୁକ୍ରିଜିଲ ନହେଲେ ହବନି। ଆଉ ଭାଇ, କେମିତି ଅଛ କୁହ?
ଭଲ।
ଭାଇ, ମତେ ବିଲିଭ୍ ହଉନି, ମୋ ଲାଇଫରେ ଏତେ ସାରା କାଇ ମୁଁ ଦେଖିନି। ଆଉ ମାଉସୀ, ଆଉ କି ବିକୁଛ କହ?
ମୁଢି ଗୋ।
ତୁମେ ମୋବାଇଲରେ ଦେଖିବ ଭିଡ଼ିଓ ହେଲା। ହଉ।
ଯାଉଛ ନା ଗୋ?
ହଁ ଗୋ।
ସବୁ ନେଇ ଯାଉଛ।
ହଁ, ଉଠେଇକି ନେଉଛି, ଯେହେତୁ ମକର ହାଟଟା, ମକର ବଜାର ଟିକେ ଆଜି ମୁଁ ଆସିଛି ରବିବାର ଷ୍ଟେସନ ବଜାର କୁକୁଡ଼ା ହାଟ। ତା ସହିତ ଆମେ ବୁଲିବା ଆମର ଗ୍ରୋସରୀ ମାର୍କେଟ ବୁଲିବା, ପରିବା ମାର୍କେଟ ବୁଲିବା, ସବୁ ବୁଲିକି ଯିବା ଆଜି। ଆଉ ସ୍ପେଶାଲି ମକର ହାଟ ଅଛି ଆଜି। ଆଜି ରବିବାର ଷ୍ଟେସନ ବଜାର ମକର ହାଟ। ତ ଭାଇ ଭଳି ମାନେ ହାଉଡ଼ି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ଦେଖିବା କୁକୁଡ଼ା ହାଟ। ପ୍ରଥମେ ଯିବା କୁକୁଡ଼ା ହାଟ ଦେଖିକି ତାପରେ ଯିବା ଆମେ ଗ୍ରୋସରୀ ମାର୍କେଟ ଆଉ ପରିବା ମାର୍କେଟ, ସେପଟେ ମୁଢ଼ି ମାର୍କେଟ ବି ଅଛି। ତ ଚାଲନ୍ତୁ ଯିବା। ଆଚ୍ଛା, କୁକୁଡ଼ା ଆପଣଙ୍କର କେତେ କେତେ ରହୁଛି ପ୍ରାଇସ୍?
ପ୍ରାଇସ୍ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ଅଛି। ମାନେ 200 ପାଖରୁ ଆରମ୍ଭ କରିକି 2000, 5000 ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଏଇଟା କେତେ ନେଉଛ ଏଇଗୁଡ଼ା?
ଏଗୁଡ଼ା ଏଇ 700 800 ଟଙ୍କା ନିଆ ହେଉଛି।
ମାନେ ଏଇଗା ବାନ୍ଧିବା ପାଇଁ ନା?
ନା, ଏଇଟା ଖାଇବା ପାଇଁ ହେବ ଆଉ ପୂଜା ପାଇଁ ହେବ।
ଏଇଟା ଭାଇ ରେଟ୍ କରିଛନ୍ତି ଏଇଟା 650 ଟଙ୍କା। ଆଉ ଭାଇ ପାଖକୁ ଆସିଲେ ସେ ରେଟ୍ ସୁବିଧା କରିକି ଦେବେ। ଆଉ ଏଇଗୁଡ଼ା ସବୁ ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛନ୍ତି ନା? ଆଉ ଏଇ ହ୍ୱାଇଟ୍ଟା ଭାଇ କେତେ କରୁଛ?
ହ୍ୱାଇଟ୍ 850 ଟଙ୍କା ଅଛି।
ଏଇଟା ଭାଇ କରୁଛନ୍ତି 850 ଟଙ୍କା। ଆଉ ଆସିଲେ ସୁବିଧା ରେଟ୍ରେ ଦେବେ। ଆଉ ସବୁ ଆପଣଙ୍କର ଏଇଭଳିଆ ପ୍ରାଇସ୍ ରହିଛି ତାହେଲେ। ଆଉ ପୁରା ଆଜି ମକର ହାଟ ଯେହେତୁ ସବୁ ଏଠି ବଡ଼ ବଡ଼ ଷଣ୍ଡା ଆଣିଛନ୍ତି, ଆଉ ପୂଜା ପାଇଁ ବି ଷଣ୍ଡା କିଛି ଆଣିଛନ୍ତି, କୁକୁଡ଼ା ସବୁ ଅଣା ହେଇଛି। ମାଉସୀ, ଏଇଟା ତୁମର କେତେ ନା ଆଗ ଆଜ୍ଞା?
1200, 1800।
ଏଇଟା 1200 1800 ରେଟ୍ କରୁଛ ନା? ଏଇଟା ପୂଜା ପାଇଁ ନା? ପୂଜା ପାଇଁ ନା ଖାଇବା ପାଇଁ? ଏଇଟା କି ପୂଜା ନା ବାନ୍ଧିବା ପାଇଁ?
ଲଢ଼େଇ।
ଏସବୁ ଲଢ଼େଇ ଗୁଡ଼ା କିଟା କହ?
ଖାଇବା ପାଇଁ ବିକ୍ରି ଅଛି।
ଆଚ୍ଛା।
ସେ ଭିଡ଼ିଓ ବନଉଛି, ଛାଡ଼ିବ ଦେଖ, ପଇସା କର।
ହଁ, ସବୁ ଆଇବେ
10 ଟଙ୍କା ଖଣ୍ଡେ ଚା ଖାଇତେ ମାଉସୀ ନେବେ, ମୁଁ କହିବି।
2500।
ଏଇଟା 2500 ନା? ଏଇଟା ବାନ୍ଧିବା ପାଇଁ ନା?
ନା, ଏଟା ହେଉଛି ଫାଇଟର କୁକୁଡ଼ା।
ଫାଇଟର ଗା। ଏଇଟା ତାର ବାଗ ବି ଅଲଗା ଅଛି ଏଠି ଧରବା କି?
ପୁରା ବ୍ଲାକ୍।
ଏଇଟା ଆଖିଟା ପୁରା ବ୍ଲାକ୍। ପ୍ରାଇସ୍ ତ ସବୁ ଶୁଣିଲେ, ଏଇଭଳିଆ ପ୍ରାଇସ୍ ଅଛି। ଆଉ ଏଠି ଗୋଟେ ମଉସା ଆଣିଛନ୍ତି ପୁରା ଧଳା କୁକୁଡ଼ାଟା, ବଡ଼ କୁକୁଡ଼ାଟା ଟିକେ ଦେଖିବା। ମଉସାଟା କୁକୁଡ଼ା, ଧଳା କୁକୁଡ଼ା ପୁରା, ଏଇଟା ବାନ୍ଧିବା ପାଇଁ ନା କଣ?
ବାନ୍ଧିଦେବ, ସବୁ କରିବ।
ଆଚ୍ଛା, ଏଇଟା କେତେ କରିଛ ଗୋ?
15 କହୁଛି।
1500 ନା? 1500 ରେଟ୍ କରିକି ଦେବ ଆଉ।
ହଁ, ରେଟ୍ କରିକି ଦେବା, ଘରୁଆ ଜିନିଷ।
ଘରୁଆ ଜିନିଷଟା। ହଁ, ଏଟା ବଡ଼ କୁକୁଡ଼ାଟା ବି ଅଛି। କେତେ କିଲୋ ପାଖାପାଖି ହେବ?
ହେଇଯିବ କିଲୋ 3 ପା ଖଣ୍ଡେ।
କିଲୋ 3 ପା।
ନା, ଗୋଟେ ଗୋଟେ ଧାଡ଼ିର ଛୁଆ।
ପୁରା ସାଇଜିଆ ସାଇଜିଆ ଅଛନ୍ତି। ବଡ଼ ବଡ଼। ଏଇଟା
ଏଇଟା
ଏଇଟା ଭାଇ ଆଣିଛନ୍ତି। ଏଇଟା ପୁରା କୁକୁଡ଼ା ଗୁଡ଼ା ସାଇଜ୍ ପୁରା ବଢ଼ିଆ ସାଇଜ୍ର ଅଛନ୍ତି। ପୂଜା ପାଇଁ ଏଇଟା ରଖିଛନ୍ତି। ଭାଇ, କେତେ ରେଟ୍ କହିଲ ଗୋ? ଏଇଟା ପୁରା ସାଇଜିଆ ପୂଜା ପାଇଁ 300 ଟଙ୍କା ରେଟ୍ ଅଛି। ଏଗୁଡ଼ା କୁକୁଡ଼ା ଗୁଡ଼ା ବଢ଼ିଆ ତିନି ପ୍ରାୟ ଏଇଟା କେତେ 400 ଗ୍ରାମ ହେଇଯିବ ନା? 400 ଗ୍ରାମ ପାଖାପାଖି ହେଇଯିବ, ପୂଜା ପାଇଁ ଅଛି। ଆଉ ଗୋଟେ ପିସ୍କୁ 300 ଟଙ୍କା ଭାଇ ବିକୁଛନ୍ତି ଏଠି। ଆଉ ଗୋଟେ ଏଇଟା ସେଇଟା ଦେଖେଇ ଦିଅ ନା।
ଭାଇ, ଟିକେଟ୍ କର।
ଏଇଟା ବି ବଢ଼ିଆ ଅଛି ଏଇଟା।
କେତେ ନେବ? ଗୋଟେ ନେବା ଆମ ପୂଜା ପାଇଁ।
ଠିକ୍ ଅଛି। ଏଇଟା ଗୋଟେ ନା? ଏଇଟା ବି ପୁରା ସାଇଜିଆ ସାଇଜିଆ କୁକୁଡ଼ା ବଢ଼ିଆ ବଢ଼ିଆ ଅଛନ୍ତି, ମୋଟା ମୋଟା ସବୁ ଅଛନ୍ତି କୁକୁଡ଼ା ଗୁଡ଼ା। ଆଉ ପିସ୍ ଭାଇ 300 ଟଙ୍କା ଲେଖା ବିକୁଛନ୍ତି।
ଦେଖି ଦେଖି କି କୁକୁଡ଼ା ଏଟା?
ଏଇଟା ଦେଶି କୁକୁଡ଼ା ନା କଣ?
ହେଁ।
ଆଉ ଏଇଟା ଭାଇ ପୂଜା ପାଇଁ ସ୍ପେଶାଲ ରଖିଛନ୍ତି, ଯେଉଁ ଆମର ଯେଉଁ ମକରରେ ପୂଜା କରାଯାଏ କୁକୁଡ଼ାମାନଙ୍କୁ। ଆଉ ଏସବୁ ଏମିତି ରଖିଛନ୍ତି। ଆଉ ଭାଇ, ଏବେ ହାଟ ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଲାଣି। ଭାଇ ଜଣେ ଆଣିଛନ୍ତି ବହୁତ ବଡ଼ କୁକୁଡ଼ାଟା। ଏଇଟା କେତେ କରିଛ ଗୋ?
4500।
ଆଜ୍ଞା, ଧରିକି ଦେଖିବା। କେତେ ଭାରି ହବ ଏଇଟା? କେତେ ୱେଟ୍ ହବ?
3.5 କିଲୋ।
ଏଇଟା 3.5 କିଲୋ ହେଇଯିବ ନା? ଏଇଟା କି ଦେଶୀ ନା ଆମର ଅଲଗା ଫାଇଟରଟା? ଆନ୍ଧ୍ରଟା।
ଭାଇ, ଟିକେ ଆନ୍ଧ୍ର କୁକୁଡ଼ା ଦେଖିବା ପାଇଁ ପାଇଲି। ଆଉ ଇଏ ୱେଟ୍ ହେଉଛି 3.5 କିଲୋ। ଆଉ ପ୍ରାଇସ୍ ଭାଇ କେତେ କରିଛ?
4500।
4500 ଟଙ୍କା ଭାଇ କରିଛନ୍ତି। ଭାଇ, ଗୋଟେ ହାତ ଟେକିଲା ମୋ ହାତ ବଥା ହେଇଯାଉଛି।
ମୟୂରଭଞ୍ଜର ମକର ପଡ଼ା ତ ବର୍ତ୍ତମାନ ଆମର ମକର ମୟୂରଭଞ୍ଜରେ, ତେଣୁ ମକରରେ ଆମର ମୟୂରଭଞ୍ଜରେ କୁକୁଡ଼ା ପ୍ରେମୀ ପ୍ରବଳ। ବର୍ଷରେ ଥରେ।
ବର୍ଷ ଥରେ ନା ଆଜ୍ଞା? ଆପଣଙ୍କର କୁକୁଡ଼ା ହାଟଟା ଏଇଠି ମାନେ କେଉଁ କେଉଁ ଦିନରେ ହୁଏ ନା?
ଗୁରୁବାର, ରବିବାର ହାଟ ହୁଏ। କିନ୍ତୁ ମକର ପାଇଁ ଏବେ ହାଟଟା ଜୋରସୋର ଚାଲେ।
ସ୍ପେଶାଲ ଜୋରସୋର ଆଜି ମାହୋଲଟା ଅଲଗା ଅଛି।
ହଁ, ଘର ଘରରେ ନା କୁକୁଡ଼ା କିଣିବେ। ଆମର ଏଟା ଗୋଟେ ପର୍ବ।
ପର୍ବ ଏଇଟା। ଆଚ୍ଛା, ଠିକ୍ ଅଛି। ଆଉ ସ୍ପେଶାଲି ମୟୂରଭଞ୍ଜର ମକର ପର୍ବଟା ଫେମସ୍। ଆଉ ତା ପାଇଁ କୁକୁଡ଼ା ଖାସି ଏଗୁଡ଼ା ସବୁ ଅଲଗା ପ୍ରକାର।
ଫେମସ୍। ଖାସି ଖାଇବା, ନୂଆ ଡ୍ରେସ୍ ପିନ୍ଧିବା, କୁକୁଡ଼ା ପଡ଼ା ଯିବା, କୁକୁଡ଼ା ଲଢ଼େଇ କରିବା।
ବାସ୍।
ଏଇଟା ହେଉଛି ମୟୂରଭଞ୍ଜର ଖାସିୟତ।
ଆଜ୍ଞା ଭାଇ, ଏକଦମ ଠିକ୍ କଥା କହିଲେ। ଆଉ ଭାଇ ଏଠି 2500 ଟଙ୍କା କରୁଛନ୍ତି। ଏଇଟା ଦେଶୀ କୁକୁଡ଼ା। ଆଉ ଇଏ ପ୍ରାୟ ୱେଟ୍ ହେବ 2 କିଲୋ ଉପରେ ହେଇଯିବ ବୋଧେ। ବଡ଼ କୁକୁଡ଼ାଟା। ଆଉ ଏଇଭଳିଆ ଅଛି ବାରିପଦା ଷ୍ଟେସନ ବଜାରର କୁକୁଡ଼ା ହାଟ। ଆଉ ପ୍ରାଇସ୍ ସବୁ ଏମିତି ଅଛି। ଆଉ ଏଇଭଳିଆ ଏଇ ଜାଗାରେ ଆମ ଯେଉଁ ସେପଟେ ରହିଲା ଆମର ପରିବା ମାର୍କେଟ, ଗ୍ରୋସରୀ ମାର୍କେଟ, ପରିବା ମାର୍କେଟ। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଏଇ ସାଇଡ଼କୁ ଅଛି ଆମର କୁକୁଡ଼ା ହାଟଟା। ଆମର ଟାୱାର ଗୋଟେ ଅଛି, ବଡ଼ ଟାୱାରଟା ଅଛି। ଏଇଟା ଗୋଟେ ଆପଣଙ୍କର ବଡ଼ ଟାୱାରଟା ରହୁଛି। ଆଉ ସେଇପଟେ ଏଇପଟେ ରହିଲା ଗ୍ରୋସରୀ ମାର୍କେଟ। ସେପଟେ ଦେଇକି ଗ୍ରୋସରୀ ମାର୍କେଟ ଦେଇକି ଏପଟେ ଆସିବେ, ଏଇଟା ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଅଛି। ସେଇ ଜାଗାରେ ଆପଣଙ୍କର କୁକୁଡ଼ା, ଦେଶି କୁକୁଡ଼ା ଆଉ ଫାଇଟର କୁକୁଡ଼ା ସବୁ ଏଠି କିଣା ବିକା ହୁଏ। ଆଉ ଏଇ ଜାଗାରେ ଏତିକି ବଡ଼ ଜାଗା ଅଛି।